Hello, high, ନମସ୍କାର। ମୁଁ ହେଉଛି Shriram. Ollywood physique hero Mister Chandan Babu ଲକଡାଉନରେ କେମିତି ରହୁଛନ୍ତି ଘରେ ଏବଂ କ'ଣ କ'ଣ ସବୁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି ଏବଂ ଖାସ୍ କରି କ'ଣ କହୁଛନ୍ତି ଆପଣମାନଙ୍କୁ corona ବିଷୟରେ, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ନମସ୍କାର। ଆଉ ଆଶା କରୁଛୁ ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଏବେ ଏ ଯେଉଁ lockdown ପିରିୟଡ଼ରେ ସମସ୍ତେ ଘରେ ଅଛନ୍ତି, ନିଜ କାମକୁ, work ପ୍ଲେସ୍କୁ ଯାଇପାରୁନାହାନ୍ତି। Show ସମସ୍ତଙ୍କ curiosity ଅଛି ଯେ ଏବେ ଆମେମାନେ ଯେଉଁମାନଙ୍କୁ ଲୋକ ଜାଣିଛନ୍ତି, ଯେଉଁମାନେ celebrity, ସେମାନେ କେମିତି ତାଙ୍କ time spend କରୁଛନ୍ତି ଘରେ। So me along with my wife and my family, ଆମେ କିଛିଟା ସ୍ନିପେଟ୍ share କରୁଛୁ ଆପଣଙ୍କ ସାଙ୍ଗରେ, so that କି ଆପଣ ଦେଖନ୍ତୁ ଆଉ ଜାଣନ୍ତୁ ଯେ ଆମେ କେମିତି time spend କରୁଛୁ ଘର ଭିତରେ। Usually ଆମର ସମସ୍ତଙ୍କ complain ଥାଏ ଯେ family ସାଙ୍ଗରେ time spend କରିବାକୁ ଆମକୁ ମିଳୁନି, but this is a best opportunity ଯେଉଁଠିକି actually ଆମେ family ସାଙ୍ଗରେ ବହୁତ କିଛି time spend କରିପାରୁଛୁ, quality time spend କରୁଛୁ ମୋର୍ importantly. ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ request କରୁଛି ଯେ please stay safe, stay home. ଦରକାର ନହେଲେ ବାହାରକୁ ଯାଆନ୍ତୁନି, ଆଉ ଯଦି ଯାଉଛନ୍ତି then please take the necessary precautions. And just a couple of words from my wife before you go through the entire snippets.
Please take care of yourself. ଆପଣ ସମସ୍ତେ ଭଲରେ ରୁହନ୍ତୁ, healthy ରୁହନ୍ତୁ, ଆଉ ଘରେ ନିଜ family ସାଙ୍ଗରେ ବହୁତ quality time spend କରନ୍ତୁ।
ଯେମିତି ଆମେ କରୁଛୁ। Take care. ନମସ୍କାର। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଖାଲି Odisha କିମ୍ବା ଭାରତବର୍ଷରେ ନୁହଁ, ଏବେ ପୁରା ବିଶ୍ୱରେ କରୋନାକୁ ନେଇକି ଚର୍ଚ୍ଚା, ତାକୁ ନେଇକି ଡର ଭୟ। But ଆମକୁ ଏଇ corona ବିରୁଦ୍ଧରେ ଯୁଦ୍ଧଟାକୁ ଜାରି ରଖିବାକୁ ପଡ଼ିବ ଏବଂ ତା ବିରୁଦ୍ଧରେ ଆମକୁ ଯଦି ଜିତିବାର ଅଛି, ତାହେଲେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଏଷ୍ଟାବ୍ଲିଶଡ guidelines ଆଉ ପ୍ରୋଟୋକଲ୍ସକୁ ବହୁତ ରିଲିଜିୟସଲି follow କରିବାକୁ ପଡ଼ିବ। ମୁଁ ଜାଣିଛି ଯେ ଏବେର ଏଇ ଟାଇମ୍ରେ ଆମକୁ ସମସ୍ତଙ୍କୁ ଘରେ ରହିବାକୁ ପଡ଼ୁଛି lockdown ପାଇଁ, ଆଉ ବହୁତ ଜଣ କହୁଛନ୍ତି ଯେ ତାଙ୍କୁ bore ଲାଗୁଛି, ତାଙ୍କର ବହୁତ activities hamper ହେଉଛି ବା ଘରକୁ ଯାଇପାରୁନାହାନ୍ତି, ସେଥିପାଇଁ ବହୁତ କିଛି କାମ କରିପାରୁନାହାନ୍ତି। But ଏଇ ଯାହା ବି decision ନେଇଛନ୍ତି government, ସେଇଟା ତାଙ୍କ ପାଇଁ ମଧ୍ୟ ବହୁତ tough. ଆମେ ଜାଣିଛୁ ତା'ର financial implications କ'ଣ ହେଇପାରେ। ସେଥିପାଇଁ ଏତେ tough measures ଯଦି ନିଆହେଉଛି, ତା ପଛରେ ଗୋଟେ reason ଅଛି, ଗୋଟେ ଜଷ୍ଟିଫିକେସନ୍ ଅଛି। So let's do our best, support our government, support the authorities and stay home. ଆପଣଙ୍କର ଯାହା ବି creative interest ଅଛି ତାକୁ ପରସ୍ୟୁ କରନ୍ତୁ, hobbies ପରସ୍ୟୁ କରନ୍ତୁ, କିଛି ନହେଲେ family ସାଙ୍ଗରେ time spend କରନ୍ତୁ, ଯେଉଁଟାକୁ ନେଇକି ଆମେ ସଦା complain କରୁ ଯେ ଆମକୁ time ମିଳୁନି family ସାଙ୍ଗରେ। So please do that, but stay home and stay safe, and we'll fight it out together and we'll come out victorious. So let's have patience and wait for the good times to come back. Thank you.